ଜୁନାଗଡ଼ ରେ କଳା ଦିବସ ପାଳନ। ଜୁନାଗଡ ବେଦ ପ୍ରକାଶ ଗୋଏଲ କମ୍ପ୍ଲେକ୍ସ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 26 ଜୁନକୁ କଳା ଦିବସ ଭାବରେ ପାଳନ କରାଯାଇଛି। 1975 ମସିହା ଏହି ଦିନରେ ଆପତ କାଳରେ କାରାବରଣ କରିଥିବା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏହି କଳା ଦିବସ ପାଳନ କରାଯାଇଛି। ଏ ଅବସରରେ ସଂଗ୍ରାମୀ ଭାରତ ଭୂଷଣ ଠାକୁର, ସୁନୀଲ ବେହେରା, ଗୌରଚନ୍ଦ୍ର ପଣ୍ଡା, ସୁଶୀଲ ପଣ୍ଡା ଏବଂ ବେଦ ପ୍ରକାଶ ଗୋଏଲ ଯୋଗଦେଇ ସେମାନଙ୍କର ଆପତ କାଳରେ ବିତେଇଥିବା ଦୁଃଖଦ ମୁହୂର୍ତ୍ତକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଆଦିତ୍ୟ ନନ୍ଦ, ସମାଜସେବୀ ହିମାଂଶୁ ଶେଖର ବରାଡ଼ ଏବଂ ଶିକ୍ଷାବିତ୍ ପ୍ରବୀର କୁମାର ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ସବୁ ରାଜ୍ୟରେ ଆପତ କାଳରେ କାରାବରଣ କରିଥିବା ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନ ମିଳୁଥିବା ବେଳେ ଓଡ଼ିଶାର ସଂଗ୍ରାମୀମାନଙ୍କୁ ପାତର ଅନ୍ତର କାହିଁକି ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ପରିଶେଷରେ ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ବୋଲି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଜୁନାଗଡ଼ରୁ ହୀରାକ୍ଷ ବାଣୁଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।